ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ଦେଖନ୍ତୁ, ଏଇଟା ହେଉଛି ଆମ ପାଖ ଜଙ୍ଗଲ। କେମିତି କୁରେଇ ଫୁଲ ଫୁଟିଛି, ଧୋବ ଫର ଫର, କେତେ ସୁନ୍ଦର ଦେଖାଯାଉଛି। ଏଇଟା ଆମ ପାଖ ଜଙ୍ଗଲ। ଦେଖନ୍ତୁ, ସବୁଜ ବନାନୀ, ସବୁଜ ପତ୍ରରେ କେମିତି ଚିରହରିତ ଦେଖାଯାଉଛନ୍ତି। ଏଇଟା ହେଉଛି ଶାଳ ଗଛ, ନବପତ୍ରରେ ପଲ୍ଲବିତ ହେଇଛନ୍ତି। ଦେଖନ୍ତୁ, ଏଇଟା କୁରେଇ ଫୁଲ, ତାର ବାସ୍ନା ମଧ୍ୟ ବହୁତ ସୁନ୍ଦର ଆସିଥାଏ, ବହୁତ ସୁନ୍ଦର ଦେଖିବାକୁ ମଧ୍ୟ। କୁରେଇ ଫୁଲ ନାଁ ଶୁଣିଥିବେ। ଏଇଟା ହେଉଛି ଆମ ପାଖ ଜଙ୍ଗଲ। ତାପରେ ଏଇ ପାଖ ଜଙ୍ଗଲରେ ଛୋଟିଆ ବୁଦା ଖଜୁରୀ ରହିଛି। ସେଇ ବୁଦା ଖଜୁରୀରୁ ତୋଳିକି ଦେଖନ୍ତୁ ଆମ ମ୍ୟାଡ଼ାମ ମାନେ କେମିତି ଖାଉଛନ୍ତି ବୁଦା ଖଜୁରୀ, ଯାହାର ସଜ ଧଳା ଧଳା ହେଇ ରହିଥାଏ, ବହୁତ ସୁସ୍ୱାଦୁ ହେଇଥାଏ। ଦେଖନ୍ତୁ ମ୍ୟାଡ଼ାମ କେମିତି ଖାଉନ୍ତି। ମ୍ୟାଡ଼ାମ ଟିକେ ଦେଖେଇବେ କି? ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛନ୍ତି। ଆଉ ଜଣେ ମ୍ୟାଡ଼ାମ ବି ଏଇଠି ଦେଖନ୍ତୁ କେମିତି ଏଇଟା ବଡ଼ ବଡ଼ ହେଇଛି, ବହୁତ ସୁସ୍ୱାଦୁ ହେଇଛି। ଥରେ ଖାଇକି ଦେଖନ୍ତୁ, ତାର ଟେଷ୍ଟ ଜାଣିପାରିବେ। ବହୁତ ସୁନ୍ଦର। ଏଇଟା ଆମ ପାଖ ଇଲାକାରେ ରହିଛି। ସେ ଜଣେ ଶାଳ ପତ୍ର ଧରିକି କେମିତି ତୋଳିକି ଠିଆ ହେଇଛନ୍ତି ଦେଖନ୍ତୁ। ହଉ, ରଖୁଛି, ଧନ୍ୟବାଦ।